ଚର୍ଚ୍ଚିତ ସିଏମ୍ଓରୁ ଫାଇଲ୍ ହଜିବା ଘଟଣା, ସ୍ବାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ଘଟଣାରେ ଯେଉଁ ନାଇଡୁ କମିଶନ ରିପୋର୍ଟ ଦେଇଥିଲେ, ସେ ଫାଇଲ୍ ହଜିବା ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ମାମଲା ଦାୟର କରିଛି। ଗତକାଲି ଏ ପୁରା ଘଟଣା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଆଜି କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି। ଅତିରିକ୍ତ ଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ତଦନ୍ତ ହେବ। ପୂର୍ବରୁ ଏ ପୁରା ଘଟଣାରେ କମିଶନରେଟ୍ ପୁଲିସ ତଦନ୍ତ କରୁଥିଲା। ସିଏମ୍ଓରୁ ନାଇଡୁ କମିଶନ ରିପୋର୍ଟ ଫାଇଲ୍ ଗାୟବ ଘଟଣା ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଏ ମାମଲା କ୍ରାଇମବ୍ରାଞ୍ଚକୁ ଯାଇଥିଲା। ଅତିରିକ୍ତ ଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ତଦନ୍ତ କରାଯିବ ଏବଂ ପୂର୍ବରୁ ତଦନ୍ତ ଯେତିକି ଆଗେଇଛି, ପଚରାଉଚରା କରାଯାଇଛି କିଛି ଅଧିକାରୀଙ୍କୁ, ସେ ତଥ୍ୟ ମଧ୍ୟ ହସ୍ତାନ୍ତର କରିବ କ୍ୟାପିଟାଲ ଥାନା ପୁଲିସ ଏବଂ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇବ। ଅତିରିକ୍ତ ଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ଟି ନାଇଡୁ କମିଶନ ରିପୋର୍ଟ କେମିତି ହଜିଲା ସିଏମ୍ଓରୁ ତାକୁ ନେଇକି ତନାଘନା କରିବେ ଏବଂ ଏହା ପଛରେ କାହାର ଷଡ଼ଯନ୍ତ୍ର ରହିଛି କି, କନ୍ସପିରେସି ରହିଛି କି, ତାକୁ ନେଇକି ତନାଘନା କରାଯିବ ଏବଂ ଫାଇଲ୍ ଯେତେବେଳେ ହ୍ୟାଣ୍ଡେଲ କରାଯାଏ, ଯେଉଁ ଏସ୍ଓପି ବା ଯେଉଁ ନିୟମର ପାଳନ କରିବା କଥା ତାକୁ ପାଳନ କରାଯାଇଛି ନା ନାହିଁ। କାରଣ ଇଏ ଛୋଟମୋଟ ଫାଇଲ୍ ନୁହେଁ, ଇଏ ହେଉଛି ନାଇଡୁ କମିଶନ ରିପୋର୍ଟ ଏବଂ ରାଜ୍ୟର ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ମଧ୍ୟରୁ ଅନ୍ୟତମ ଘଟଣା ହେଉଛି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣା, ଯାହାକୁ ନେଇକି ନାଇଡୁ କମିଶନ ରିପୋର୍ଟ ଦେଇଥିଲେ ଏବଂ ରିପୋର୍ଟ କେମିତି ହଜିଲା, 2015ରେ ଯେଉଁ ରିପୋର୍ଟ ଦେଇଥିଲେ ସେ ରିପୋର୍ଟଟି କେମିତି ହଜିଲା, ସିଏମ୍ଓରୁ କୋଉଠିକି ଗଲା, ହାର୍ଡ ଡିସ୍କ କୋଉଠି ରହିଲା, ସଫ୍ଟ କପି କୋଉଠି ରହିଲା ଏବଂ ବିନା ଅନୁମତିରେ ବା କାହାର ପରମିଶନ ବିନା ଫାଇଲଟି ଏପଟ ସେପଟ ହେଇଛି କି, ଯେଉଁମାନେ ଯାଞ୍ଚ କରୁଥିଲେ ବା ଯାହାଙ୍କ ଦାୟିତ୍ୱରେ ଥିଲା ସେମାନେ କୌଣସି ପ୍ରକାରର ଅବହେଳା ଏଥିରେ କରିଛନ୍ତି କି, ତାକୁ ନେଇକି ତନାଘନା ଆରମ୍ଭ ହୋଇଛି। ଏବଂ ଯେତେବେଳେ କ୍ୟାପିଟାଲ ଥାନା ପୁଲିସ ତଦନ୍ତ କରୁଥିଲା, ଆପଣଙ୍କର ମନେ ଥିବ ଦୁଇଟି ମାମଲାକୁ ନେଇକି ପ୍ରଥମେ ରୁଜୁ ହୋଇଥିଲା ମାମଲା ଏବଂ କ୍ୟାପିଟାଲ ଥାନା ପୁଲିସ ସେଥିରେ ତଦନ୍ତ କରୁଥିଲେ। ଗୋଟିଏ ଥିଲା ସମ୍ ଅଗ୍ନିକାଣ୍ଡ ଘଟଣାରେ ଫାଇଲ୍ ହଜିବା ଘଟଣା, ଅନ୍ୟପଟେ ଥିଲା ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀରେ ନାଇଡୁ କମିଶନ ଯେଉଁ ରିପୋର୍ଟ ଦେଇଥିଲେ ସେ ଫାଇଲ୍ ଗାୟବ ହେବା ଘଟଣା। ଏ ଦୁଇଟି ମାମଲାକୁ ମିଶାଇ ପୁଲିସ ପକ୍ଷରୁ ଚାରିଜଣ ପ୍ରଶାସନିକ ଅଧିକାରୀଙ୍କୁ ଏ କ୍ଷେତ୍ରରେ ସମନ ବି କରାଯାଇଥିଲା ଏବଂ ଗୋଟେ ପଟେ ଆପଣ ଦେଖିଥିଲେ ମନୋଜ ମିଶ୍ର ହାଜର ହେଇଥିଲେ, ଅନ୍ୟ ତିନି ଜଣ ହାଜର ହେଇନଥିଲେ। ଉପେନ୍ଦ୍ର ବେହେରାଙ୍କୁ ପରବର୍ତ୍ତୀ ସମୟରେ ସମନ କରାଯାଇଥିଲା, ଭି.କେ. ପାଣ୍ଡିଆନଙ୍କୁ ସମନ କରାଯାଇଥିଲା, ରାଜେଶ ବର୍ମାଙ୍କୁ ସମନ କରାଯାଇଥିଲା। ଏ ଚାରିଜଣଙ୍କ ମଧ୍ୟରୁ ମନୋଜ ମିଶ୍ର ହାଜର ହୋଇଥିଲେ। କିନ୍ତୁ ଗତକାଲି ଏ ଘଟଣା ଭିନ୍ନ ଏକ ମୋଡ଼ ନେଉଥିଲା, ଯେଉଁଠି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। ନାଇଡୁ କମିଶନ ତଦନ୍ତ ରିପୋର୍ଟ ସିଏମ୍ଓରୁ ଗାୟବ ହେବା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଜି ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଅତିରିକ୍ତ ଏସ୍ପି ତଦନ୍ତ କରିବେ, ଆଶୁତୋଷ ମିଶ୍ର ଅତିରିକ୍ତ ଏସ୍ପି ଏବଂ ଅନିରୁଦ୍ଧ ରାଉତରାୟଙ୍କ ନେତୃତ୍ୱରେ ତଦନ୍ତ କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଗତକାଲି ଦେଖିଥିଲୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା, ଆଜି କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି। ନଜର ରହିବ କି କ୍ରାଇମବ୍ରାଞ୍ଚ ଏ ପୁରା ଘଟଣାରେ କେମିତି ତଦନ୍ତ କରୁଛି?
ଦେଖନ୍ତୁ ସୁଶ୍ରୀ, ସିଏମ୍ଓରୁ ଯେଉଁ ଫାଇଲ ହଜିବା ଘଟଣା ଗୋଟେ ହାଇ ପ୍ରୋଫାଇଲ ମାମଲା ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ ହସ୍ତାନ୍ତର କଲେ। ଆଉ ତାପରେ ଆଜି ଦେଖନ୍ତୁ କ୍ରାଇମବ୍ରାଞ୍ଚ ତାର ବିଧିବଦ୍ଧ ତଦନ୍ତ ପ୍ରକ୍ରିୟା ଆଜି ଆରମ୍ଭ କରିସାରିଛି, ମାମଲା ମଧ୍ୟ ରୁଜୁ କରିସାରିଛି। କାରଣ ଏହାର ଭିତରେ କ୍ରାଇମବ୍ରାଞ୍ଚର ଗତିବିଧି ବଢିବ। କାରଣ କିଛି ସମୟ ଭିତରେ ଯାହା ସୂଚନା ଆସୁଛି, କ୍ୟାପିଟାଲ ଥାନାରେ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିବ। ତାପରେ ସେମାନେ ଗୃହ ବିଭାଗକୁ ଆସିବେ। ଜଏଣ୍ଟ ସେକ୍ରେଟାରୀ ଯିଏ ଥିଲେ ଶରତ ମାରାଣ୍ଡି, ଯିଏ ଏଫଆଇଆର ଦେଇଥିଲେ ଜୁନ 10 ତାରିଖରେ, ତାଙ୍କୁ ମଧ୍ୟ ପଚରା ଉଚରା କରିବେ। ତା ସହିତ ସେମାନେ ଜିଏ ଡିପାର୍ଟମେଣ୍ଟ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିପାରିବେ ଏବଂ ସିଏମଓ କୁ ମଧ୍ୟ ଆସିପାରିବେ ଏବଂ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହବ। କିନ୍ତୁ କଥା ଆସୁଛି, ଆପଣ ଦେଖିବେ ଜୁନ 10 ତାରିଖରେ କ୍ୟାପିଟାଲ ଥାନାରେ ଏତଲା ହେଲା, ତାପରେ ଆପଣ ଦେଖିବେ ପାଖାପାଖି ଦେଢ ମାସ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ନୋଟିସରେ କେବଳ ଅଟକିଛି ତଦନ୍ତ। କାରଣ ଗୋଟିଏ ପଟେ ଆପଣ ଦେଖିଥିବେ ପ୍ରଥମେ ନୋଟିସ କରାଗଲା ମନୋଜ ମିଶ୍ରଙ୍କୁ, ସିଏ ଗତ 18 ତାରିଖରେ ହାଜର ପକେଇଲେ ଏବଂ ଯାହା ତଥ୍ୟ ରଖିବା କଥା ତଥ୍ୟ ରଖିଲେ, ଯାହା ସନ୍ତୋଷଜନକ ନୁହେଁ ତଦନ୍ତ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଲେ ରାଜେଶ ବର୍ମା ଦୁଇ ଦୁଇ ଥର, ତାଙ୍କ ଥରେ ସମନ ହେଲା ଆସିଲେନି, ଆସନ୍ତା 30 ତାରିଖରେ ସମନ ହେବା ପାଇଁ ନିର୍ଦ୍ଦେଶ ରହିଛି। ତାପରେ ଭି.କେ. ପାଣ୍ଡିଆନଙ୍କୁ ସମନ ହେଇଥିଲା, ସିଏ ମେଲରେ ସୂଚନା ଦେଇଛନ୍ତି ଅଗଷ୍ଟ 12ରୁ 15 ତାରିଖ ଭିତରେ ସେ ହାଜର ହେବେ ଏବଂ ତଥ୍ୟ ମଧ୍ୟ ରଖିବେ। ଯେହେତୁ ଆପଣ ଦେଖିବେ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ନେଇ ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦ ଚାପ ପକଉଛି ଏବଂ ଏହାକୁ ପୁନଃ ତଦନ୍ତ କରାଯାଉ, ଏବଂ ତା ଭିତରେ ସରକାର ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି।
ଯିଏ ଫାଇଲ ହଜିଛନ୍ତି, ସରକାର ବାରମ୍ବାର ଆପଣ ଦେଖୁଥିବେ, ସେ ସୁରେଶ ପୂଜାରୀ ହୁଅନ୍ତୁ କି ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଫାଇଲ ଚୋରି କରିଛି ବା ଗାୟବ କରିଛି ତା ପାଖରେ ତଦନ୍ତକାରୀ ସଂସ୍ଥା ପହଞ୍ଚିବ। ଯେତେ ବଡ ବଡିଆ, ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ବର୍ତ୍ତମାନ ଛଡାଯିବନି। ତେଣୁ ଏବେ ଆପଣ ଦେଖନ୍ତୁ, ଦେଢ ମାସ ଧରି ଆପଣ ଦେଖିବେ ନୋଟିସରେ କେବଳ ଅଟକି ଯାଇଥିଲା କମିଶନରେଟ ପୋଲିସ ବା କ୍ୟାପିଟାଲ ଥାନାର ଯୋଉ ଏସ୍ଆଇଟି ଟିମ୍। କିନ୍ତୁ କଥା ଆସୁଛି, ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, ତାର ପ୍ରୋସେସ କଣ ରହିବ, କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ପ୍ରୋସେସ।
ଯୋଉ ତଥ୍ୟ କ୍ୟାପିଟାଲ ଥାନା ପୁଲିସ ନେଇଛି, ମନୋଜ ମିଶ୍ର ଆସିଥିଲେ, କିଛି ତଥ୍ୟ ନେଇକି ଆସିଥିଲେ, କିଛି ଡକ୍ୟୁମେଣ୍ଟ ଆଣିଥିଲେ, ତ ସେ ତଥ୍ୟ ଗୁଡ଼ିକ ବି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ?
ଦେଖନ୍ତୁ, ଯାହା ଯାହା ଇନଭେଷ୍ଟିଗେସନ କରିଛି କ୍ୟାପିଟାଲ ଥାନା ପୋଲିସର ଏସ୍ଆଇଟି ଟିମ୍, ସେମାନେ କ୍ରାଇମବ୍ରାଞ୍ଚକୁ ସବୁ କିଛି ହ୍ୟାଣ୍ଡ ଓଭର କରିବେ। ଗତ 10 ତାରିଖରେ ଶରତ ମାରାଣ୍ଡି ଯେତେବେଳେ ଏଫଆଇଆର ଦେଇଥିଲେ, ସେ କଣ କଣ ଉଲ୍ଲେଖ କରି ତା ମଧ୍ୟ ହ୍ୟାଣ୍ଡ ଓଭର ହବ ଏବଂ ଦେଢ ମାସ ଭିତରେ ଯାହା ଯାହା ତଦନ୍ତ ହେଇଛି, ଯାହା କିଛି ନଥିପତ୍ର ଆସିଛି, ସେଗୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚକୁ ପୋଲିସ ହ୍ୟାଣ୍ଡ ଓଭର କରିବ। କିନ୍ତୁ କଥା ଆସୁଛି, ଆପଣ ଦେଖିବେ, ଜଣେ ହେଉଛନ୍ତି ରାଜେଶ ବର୍ମା, ଯିଏ ଆସିଲେନି ଏବଂ 30 ତାରିଖ ତାଙ୍କୁ ସମୟ ଦିଆଯାଇଛି ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ତାଙ୍କୁ ଯୋଗାଯୋଗ କରିବ କି? ଦ୍ୱିତୀୟ କଥା ହଉଛି ୟୁଏନ୍ ବେହେରା, ତାଙ୍କୁ କୁହାଯାଇଥିଲା ହାଜର ହେବା ପାଇଁ, ତାଙ୍କ ସହିତ ଯୋଗାଯୋଗ କରାଯିବ କି?
ଉପେନ୍ଦ୍ରନାଥ ବେହେରା ଏବଂ ରାଜେଶ ବର୍ମା, ଭିକେ ପାଣ୍ଡିଆନ ଏମାନେ ହାଜର ହେବେ କି ଏବଂ ତଦନ୍ତର ଦିଗ ପରିବର୍ତ୍ତନ ହେବ କି, ଇଏ ହେଉଛି ମୂଳ ପ୍ରଶ୍ନ। ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ। ଅଧିକ ସୂଚନା ପାଇଁ ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଗତକାଲି କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର କରାଗଲା, ଆଜି କ୍ରାଇମବ୍ରାଞ୍ଚ ନିଜ ଆଡ଼ୁ ମାମଲା ରୁଜୁ କରୁଛି ନାଇଡୁ କମିଶନ ତଦନ୍ତ ରିପୋର୍ଟ ଗାୟବ ଘଟଣାରେ। କିନ୍ତୁ ନଜର ରହିବ କି କ୍ୟାପିଟାଲ ଥାନା ପୁଲିସ ଯେତିକି ବାଟ ତଦନ୍ତ ଆଗକୁ ନେଇଥିଲା, ଯେଉଁ ଚାରି ଜଣଙ୍କୁ ନୋଟିସ୍ କରାଯାଇଥିଲା, ମାମଲା ସେତିକି ନା ଆଉ ପାଦେ ଆଗକୁ ଯାଇ କ୍ରାଇମବ୍ରାଞ୍ଚ ଭିନ୍ନ କିଛି ଦିଗରେ ତଦନ୍ତ କରିବ? କାରଣ ପୁରା ରାଜ୍ୟର ନଜର ରହୁଛି ହାଇ ପ୍ରୋଫାଇଲ ଘଟଣା ଉପରେ, ଗାୟବ କେମିତି ହେଲା ଫାଇଲ?
ନିହାତି ଭାବରେ ଆପଣ ଦେଖନ୍ତୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ ହତ୍ୟା ମାମଲାରେ ଯେଉଁ ନାଇଡୁ କମିଶନ ତଦନ୍ତ କରିଥିଲେ, ସେ ଫାଇଲ୍, ତଦନ୍ତ ଫାଇଲ୍ କୁଆଡ଼େ ଗଲା, ତାର ତଦନ୍ତ କ୍ୟାପିଟାଲ ଥାନାର ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ତଦନ୍ତ କରୁଥିଲା। କିନ୍ତୁ ଗତକାଲି କ୍ରାଇମ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚକୁ ଏଟା ହସ୍ତାନ୍ତର ହେଇଛି ଏବଂ ବିଧିବଦ୍ଧ ଭାବରେ କ୍ରାଇମବ୍ରାଞ୍ଚ ଆର ମାମଲା ମଧ୍ୟ ରୁଜୁ କରିଦେଇଛି। ଏଥିରେ କେସ୍ ନମ୍ବର 480 ଦର୍ଶାଯାଇଛି ଏବଂ ବିଏନ୍ଏସ୍ର ବିଭିନ୍ନ ଦଫାରେ ମଧ୍ୟ ଏଟା ମାମଲା ରୁଜୁ କରାଯାଇଛି। ଆର ତଦନ୍ତ ଦାୟିତ୍ୱ ଜଣେ ଡେପୁଟି ଡିଏସ୍ପିଙ୍କୁ ଦିଆଯାଇଛି, ଆଶୁତୋଷ ମିଶ୍ରଙ୍କୁ, ଏବଂ ଜଣେ ଏସ୍ପି ପାହ୍ୟାର ଅଧିକାରୀ ଅନିରୁଦ୍ଧ ରାଉତରାୟ ଘଟଣାର ଏ ପୁରା ମାମଲାର ତଦାରଖ କରିବେ ଏବଂ ଏ ପୁରା ଘଟଣାର ତଦନ୍ତ କରିବେ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। କିନ୍ତୁ କଥା ହେଉଛି, ଆପଣ ଯେତେବେଳେ ସ୍ୱତନ୍ତ୍ର ଟିମ୍, ଏସ୍ଆଇଟି ଟିମ୍ ଗଠନ ଯେଉଁ ତଦନ୍ତ କରୁଥିଲା କ୍ୟାପିଟାଲ ଥାନାର, ଆପଣ ଦେଖିବେ ସେମାନେ ଗୋଟେ ଭୁଲ ଭୁଲିଆର ଚକ୍ରବ୍ୟୁହ ଭିତରେ ସେମାନେ ଫସି ଯାଇଥିଲେ। କାହିଁକି ନା ଫାଇଲ୍ ସାଧାରଣ ପ୍ରଶାସନ ବିଭାଗରୁ ସିଏମ୍ଓଙ୍କ କାର୍ଯ୍ୟାଳୟକୁ ଆସିଛି, କିନ୍ତୁ କାହା ମାଧ୍ୟମରେ ସେଟା ରିସିଭ୍ ହେଇଛି, କିଏ ରିସିଭ୍ କରିଛନ୍ତି, ଏସବୁ ତଥ୍ୟର କୌଣସି ତଥ୍ୟ ଠିକଣା ନାହିଁ। ତେଣୁ ଏ ବାବଦରେ ଏସ୍ଆଇଟି 7 ଜଣଙ୍କୁ ମୋଟ ନୋଟିସ୍ କରିଥିଲେ। 7 ଜଣଙ୍କ ଭିତରୁ 4 ଜଣଙ୍କୁ ପଚରାଉଚରା କରାଯାଇଥିଲା। 4 ଜଣଙ୍କ ପଚରାଉଚରାରେ କୌଣସି ତଥ୍ୟ ସେମାନେ ସଠିକ୍ ତଥ୍ୟ ଦେଇପାରିନଥିଲେ, କାରଣ ଫାଇଲ୍ ସମ୍ବନ୍ଧରେ ସେ କିଛି ଜାଣିନଥିବା କହିଥିଲେ। କିନ୍ତୁ ମୁଖ୍ୟ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସିଏମ୍ଓ କାର୍ଯ୍ୟାଳୟ ସହିତ ଯେଉଁମାନେ ଜଡ଼ିତ, ଯେମିତିକି ମୁଖ୍ୟ ଅତିରିକ୍ତ ସଚିବ କୁହନ୍ତୁ, ପ୍ରମୁଖ ସଚିବ କୁହନ୍ତୁ ଏବଂ ବ୍ୟକ୍ତିଗତ ସଚିବ କୁହନ୍ତୁ, ଯେଉଁମାନେ କି ଉପେନ୍ଦ୍ର ନାଥ ବେହେରା କୁହନ୍ତୁ ଏବଂ ରାଜେଶ ବର୍ମା କୁହନ୍ତୁ ଏବଂ ପାଣ୍ଡିଆନ କୁହନ୍ତୁ, ଏମାନଙ୍କୁ ନୋଟିସ୍ ହେଲା, କିନ୍ତୁ ସେମାନେ ଆସିପାରି ନାହାନ୍ତି। ତେଣୁ ଯେହେତୁ ବଡ଼ ବଡ଼ ଅଧିକାରୀ ନୋଟିସ୍ ସତ୍ତ୍ୱେ ବି ଆସିନାହାନ୍ତି ଏବଂ ସେମାନେ ବିଭିନ୍ନ ଆଳ ଦେଖାଉଛନ୍ତି ଏବଂ ଆଇନଗତ ବିଭିନ୍ନ ପ୍ରକ୍ରିୟାକୁ ସେମାନେ ଉଠାଉଛନ୍ତି, ତେଣୁ ସେମାନଙ୍କୁ କେମିତି ପରିସର ଭିତରକୁ ନିଆଯିବ, ଫାଇଲ୍ କେଉଁଠି ଅଛି, କାହା ପାଖରେ ଅଛି, ଅଛି ନା ନାହିଁ ଏବଂ ଅଧିକାରୀ ତାକୁ କେହି ଗାୟବ କରିକି ରଖିଛନ୍ତି କି, ଏସବୁ ତଦନ୍ତର ଖୋଲତାଡ଼ କେମିତି ହେବ? ତେଣୁ କେଉଁଠି ନା କେଉଁଠି ଯେହେତୁ ତଦନ୍ତର ଗୋଟେ ବ୍ୟାପକ ପରିସର ରହୁଛି ଏବଂ ଏଥିରେ ବଡ଼ ବଡ଼ ଅଧିକାରୀଙ୍କର କୁ ଡକାଯାଉଛି, ତେଣୁ ଏସ୍ଆଇଟି ର ଯେତିକି ତଦନ୍ତ କରିବା କଥା ବା ପରିଧି ଯେଉଁଟା, ସିଏ ଯେହେତୁ ବ୍ୟାପକ ହେଉଛି, ତେଣୁ ବାଧ୍ୟ ହୋଇ ରାଜ୍ୟ ସରକାରକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ତେଣୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ଏଣିକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ମାମଲା ରୁଜୁ କରିଛି। କଥା ହେଉଛି, ଫାଇଲ୍ ଏବେ କେଉଁଠି ଅଛି, ଯେଉଁ ଅଧିକାରୀଙ୍କୁ ନୋଟିସ୍ ହେଇଛି ସେ ଅଧିକାରୀଙ୍କୁ ନୋଟିସ୍ ମୁତାବକ ସେମାନେ ଥାନାରେ ତ ଆସିଲେନି, ଏବେ କ୍ରାଇମବ୍ରାଞ୍ଚରେ ଆସିବେ କି ନାହିଁ, କ୍ରାଇମବ୍ରାଞ୍ଚ ବିଧିବଦ୍ଧ ତାଙ୍କୁ ଯେଉଁ ପ୍ରକ୍ରିୟା ରହିଛି ତାକୁ ନୋଟିସ୍ କଲା ପରେ ସେମାନେ ଆସିବେ ନା ନାହିଁ ଏବଂ କ୍ରାଇମବ୍ରାଞ୍ଚ ନିଜେ ଯାଇ କୌଣସି ଅଧିକାରୀ ସେଠି ଯେ ତାଙ୍କୁ ଘରେ ଯାଇ ଜେରା କରିବେ କି କିମ୍ବା ଅଲଗା କୌଣସି ଅନ୍ୟତ୍ର ଯାଇ ଜେରା କରିବେ, ଏସବୁ ପ୍ରକ୍ରିୟା ମଧ୍ୟ ରହିଛି। ତେଣୁ ଦେଖିବାର କଥା ହେଉଛି ତଦନ୍ତ କେମିତି ଆଗଉଛି, କ୍ରାଇମବ୍ରାଞ୍ଚ ଏ ଯେଉଁ ତଦନ୍ତ ଫାଇଲକୁ କେମିତି କାଢୁଛି ଏବଂ ଫାଇଲ କାହା ପାଖରେ ଅଛି ଏବଂ କିଏ ତାକୁ ଜାଣିଶୁଣି ଲୁଚେଇକି ରଖିଛି କି, ଏସବୁ।
ଏବଂ ବିଶେଷ କରି ଆଲୋକ, ରାଜ୍ୟର ସବୁଠୁ ସୁରକ୍ଷିତ ପ୍ରଶାସନିକ ସ୍ଥାନରୁ ଦୁଇଟି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଫାଇଲ ହଜିଯିବା ଘଟଣା ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟବାସୀ ବି ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି। କିନ୍ତୁ ୟା ପଛର ଷଡ଼ଯନ୍ତ୍ର ଦିଗଟି କ'ଣ ରହିଛି ବା ଅବହେଳାର ଦିଗଟି କ'ଣ ରହିଛି, ପ୍ରଶାସନିକ ବା ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସି ବି ରହୁଛି କି ଏଥିରେ, ସେ ଦିଗ ଉପରେ ଫୋକସ୍ କରାଯିବ କି? ଯୋଉମାନଙ୍କୁ, ଯୋଉ ପ୍ରଶାସନିକ ଅଧିକାରୀଙ୍କୁ କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଥିଲା ନୋଟିସ୍ ବା ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା, ସେଇମାନେ ହିଁ କେବଳ ସ୍କାନରରେ ରହିବେ ନା କ୍ରାଇମବ୍ରାଞ୍ଚର ସ୍କାନରକୁ ସିଏମ୍ଓର ଆଉ କିଛି ବଡ଼ ବଡ଼ ବରିଷ୍ଠ ଅଧିକାରୀ ବି ଆସିପାରନ୍ତି ଯୋଉମାନେ ପୁରା ଦାୟିତ୍ୱରେ ଥିଲେ?
ନିହାତି ଭାବରେ କ୍ରାଇମବ୍ରାଞ୍ଚର ସ୍କାନରରେ କିଛି ବଡ଼ ବଡ଼ ଅଧିକାରୀ ମଧ୍ୟ ଆସିପାରନ୍ତି। କାହିଁକି ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନଙ୍କ ଫାଇଲଟା ଯେହେତୁ ଗାୟବ ହେଇଯାଇଛି ଏବଂ ସେ ଫାଇଲରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ଏବଂ କାରଣ ଥିଲା ପ୍ରକୃତରେ ତାଙ୍କର ମୃତ୍ୟୁ ପଛର ରହସ୍ୟଟାକୁ ଉନ୍ମୋଚନ କରାଯାଇଥିଲା। ତେଣୁ ଏସବୁ ଜିନିଷକୁ କାଢ଼ିବା ପାଇଁ ହେଲେ ସେ ଫାଇଲର ଆବଶ୍ୟକତାଟା ବହୁତ ରଖିଛି। ତେଣୁ ଏଇଟାର ତଦନ୍ତର ପରିସରଟା ଆହୁରି ବ୍ୟାପକ ହେବ ଏବଂ ଯେଉଁମାନଙ୍କୁ ଆପଣ ଦେଖିବେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ କିଏ ତାକୁ ଏଠୁ ଡେସ୍ପାଚ୍ କରିଥିଲେ, କାହା ସିଗ୍ନେଚରରେ ଏଇଟା ଡେସ୍ପାଚ୍ କରାଯାଇଥିଲା, ତାଙ୍କୁ ଖୋଜା ଚାଲିଛି। 2000 ମାନେ ପାଖାପାଖି 24 ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱରେ ଥିଲେ, ପାଖାପାଖି 5-6 ବର୍ଷର ଦାୟିତ୍ୱରେ ଯେଉଁମାନେ ଥିଲେ ସାଧାରଣ ପ୍ରଶାସନ ବିଭାଗର, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ତେଣୁ ଗୋଟେ ବ୍ୟାପକ ପରିସର ହେବ ଏକ। ଏବଂ ଦ୍ୱିତୀୟ କଥା ହେଲା କିଏ ତାକୁ ଡେସ୍ପାଚ୍ କରିଥିଲା, କାହା ସିଗ୍ନେଚରରେ ହେଇଥିଲା, ସେମାନଙ୍କୁ କଢ଼ାଯିବ। ସାଧାରଣ ପ୍ରଶାସନ ବିଭାଗରୁ ସେ ସିଏମ୍ଓଙ୍କ କାର୍ଯ୍ୟାଳୟକୁ ଯିଏ ଯାଇଥିଲା ସେଠି କିଏ ରିସିଭ୍ କରିଥିଲେ, ସିଏମ୍ଓଙ୍କର କିଛି କାର୍ଯ୍ୟାଳୟର ଅଧିକାରୀଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମରୁ କହିଥିଲେ କି ଏଇଟା ଯେହେତୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ଏହାକୁ ଅଧିକାରୀ ସ୍ତରୀୟ ଅଫିସରମାନେ ଏହାକୁ ରିସିଭ୍ କରନ୍ତି ଏବଂ ଏଇଟା କନଫିଡେନ୍ସିଆଲ ଫାଇଲ୍ ହେଇଥିବାରୁ ସେମାନଙ୍କର ତଳିଆ କର୍ମଚାରୀଙ୍କର ଏଥିରେ କିଛି ହାତ ନଥାଏ। ଯେଉଁମାନେ ରେକର୍ଡ ଅଧିକାରୀ ଥିଲେ ସେମାନଙ୍କୁ ଜେରା କରାଯାଇଥିଲା, ଡାଏରିଷ୍ଟ ଥିଲେ ସେମାନଙ୍କୁ ଜେରା କରାଯାଇଥିଲା, ସେମାନେ ଏ କଥା କହିଥିଲେ। ତେଣୁ ବ୍ୟାପକ ହେବ, ତଦନ୍ତର ପରିସରଟା ବ୍ୟାପକ ହେବ। ସିଏମ୍ଓଙ୍କ କାର୍ଯ୍ୟାଳୟରୁ କେଉଁମାନେ ଫାଇଲକୁ ରିସିଭ୍ କରିଥିଲେ, କେଉଁଠି ଏବେ ଫାଇଲ୍ ରିସିଭ୍ କରିବା ପରେ କେଉଁଠି ରଖାଯାଇଛି ଏବଂ ଫାଇଲକୁ କିଏ ଗାୟବ କରିଛି, କେବେ ଗାୟବ ହେଇଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସତରେ ଗାୟବ ହେଇଛି ନା କିଏ ଜାଣିଶୁଣି ତାକୁ ଲୁଚେଇକି ଏବେ ବି ରଖିଛନ୍ତି, କେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ଅଧିକାରୀମାନଙ୍କୁ ସମନ ଦିଆଯାଇଛି ସେମାନେ କ୍ରାଇମବ୍ରାଞ୍ଚ ପୋଲିସରେ ତ ହାଜର ହେଲେନି।
ନିଶ୍ଚୟ, ଏବଂ ଯୋଉ ଅଧିକାରୀମାନଙ୍କୁ ନୋଟିସ୍ ହେଇଛି ଏବଂ ଯୋଉମାନେ ଦାୟିତ୍ୱରେ ଥିଲେ, ବିଶେଷ କରି ଯୋଉମାନେ ବଡ଼ ବଡ଼ ଅଧିକାରୀ ଦାୟିତ୍ୱରେ ଥିଲେ ଏବଂ ତାକୁ ନେଇକି ବିଶ୍ୱାସ ବା ବ୍ରିଚ୍ ଅଫ୍ ଟ୍ରଷ୍ଟ ଘଟଣା ସାମ୍ନାକୁ ଆସିବ କି ଆଲୋକ? ଏବଂ କେବଳ ସେତିକି ନୁହେଁ, ଷଡ଼ଯନ୍ତ୍ର କଥା ଆସିବ କି, କନସ୍ପିରେସି ରହିଛି କି, ଫାଇଲ୍ ମିସ୍ ହ୍ୟାଣ୍ଡଲିଂ କରାଯାଇଛି କି, ଦାୟିତ୍ୱରେ ଅବହେଳା ରହିଛି କି, ଏସବୁକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ତନାଘନା କରିପାରେ। ଏବଂ ଏସବୁ ଭିତରେ ବଡ଼ ପ୍ରଶ୍ନ ଆସିବ କି ଯେଉଁ ସରକାରୀ ଦସ୍ତାବିଜ ଗୁଡ଼ିକ ଥାଏ ଯାହା ଅତ୍ୟନ୍ତ ସୁରକ୍ଷିତ ଢଙ୍ଗରେ ହ୍ୟାଣ୍ଡେଲ କରିବା କଥା, ତାକୁ କିଭଳି ଅବହେଳା କରାଯାଇ ପାରିଲା, ନା ଏ ଅବହେଳା ପଛରେ ବିଧିବଦ୍ଧ ଭାବେ କୌଣସି ଷଡ଼ଯନ୍ତ୍ର ଥିଲା ଫାଇଲଟିକୁ ଗାୟବ କରିବାର, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଆଗକୁ ବଢ଼ିବ ଆଲୋକ?
ନିହାତି ଭାବରେ ଆପଣ ଦେଖିବେ ଗୋଟେ କନଫିଡେନ୍ସିଆଲ ଫାଇଲ୍, ଗୋଟେ ତଦନ୍ତ କମିଶନ ବର୍ଷ ବର୍ଷ ଧରି ତାର ତଦନ୍ତ ହେଲା ଏବଂ ତଦନ୍ତ ପରେ ତାର ରିପୋର୍ଟ ସେଥିରେ ଦର୍ଶାଯାଇଛି ଏବଂ ତାକୁ ତା ତ ତଦନ୍ତ କମିଶନଙ୍କ ରିପୋର୍ଟ ତ ସାର୍ବଜନୀନ ହେଇପାରିଲାନି, କିନ୍ତୁ ସେ ତଦନ୍ତ କମିଶନଙ୍କ ଫାଇଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ତାକୁ ଏବେ ତାହା ଏବେ ମିସିଂ ହେଇଯାଇଛି। ତେଣୁ ଏ ନିର୍ଦ୍ଦିଷ୍ଟ ସେଇ କେସ୍ଟିକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। କ୍ରାଇମବ୍ରାଞ୍ଚ ଏବେ ଆ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି କି? କାରଣ ଫାଇଲକୁ କାହିଁକି ଷଡ଼ଯନ୍ତ୍ର କଥା କୁହାଯାଉଛି ନା ଫାଇଲକୁ ଜାଣିଶୁଣି କିଏ ଗାୟବ କରୁଛନ୍ତି କି? ଅନେକ ଫାଇଲ୍ ଅଛି, ତଦନ୍ତ କମିଶନ ରିଲେଟେଡ୍ ଅନେକ ଫାଇଲ୍ ଅଛି, କିନ୍ତୁ ଏ ନିର୍ଦ୍ଦିଷ୍ଟ ଦୁଇଟି ଫାଇଲକୁ କାହିଁକି ଗାୟବ କରିଦିଆଗଲା? ତେଣୁ ଆ ପଛରେ କିଛି ତଦନ୍ତରେ କିଛି ବ୍ୟତିକ୍ରମ, ତଦନ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛି ଯାହା ଜାଣିଲେ ହୁଏତ ଅଡ଼ୁଆ ହେଇପାରେ, ସେଥିପାଇଁ ତାକୁ ଜାଣିଶୁଣି ଗାୟବ କରିଦିଆଯାଇଛି କି? ତେଣୁ ଆ ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି ନା ନାହିଁ? ଷଡ଼ଯନ୍ତ୍ର ପଛରେ କେଉଁମାନେ ଅଛନ୍ତି? ଉଚ୍ଚ ଅଧିକାରୀ ଫାଇଲକୁ ଗାୟବ କରୁଛନ୍ତି କି? ଫାଇଲ ବର୍ତ୍ତମାନ କାହା ପାଖରେ ଅଛି? କିଏ ତାକୁ ଫାଇଲକୁ ରଖିଛି? ଜାଣିଶୁଣି ଏପରି କରାଯାଇଛି ନା ଗୋଟେ ଭୁଲ ବା ତ୍ରୁଟି କ୍ରମରେ ଏଭଳି କିଛି ହେଇଛି? ଏସବୁ ଜିନିଷକୁ ଆଧାର କରିକି ବର୍ତ୍ତମାନ ଖୋଲତାଡ଼ କରାଯିବ। ତେଣୁ ଯେଉଁ ଉଚ୍ଚ ଅଧିକାରୀ ମାନେ ଆସିବେ ଆଗକୁ ଏ ତଦନ୍ତର ପରିସର ମଧ୍ୟ ବ୍ୟାପକ ହେବ।
ନିଶ୍ଚୟ ଉଚ୍ଚ ଅଧିକାରୀମାନେ ଆସିବେ, ସିସିଟିଭି ହଉ କିମ୍ବା କୌଣସି ଡିଜିଟାଲ ଏଭିଡେନ୍ସ ହଉ, ସିଏମ୍ଓର ପୂର୍ବତନ ଅଧିକାରୀ ହୁଅନ୍ତୁ କିମ୍ବା ହାଇ ପ୍ରୋଫାଇଲ ନେତା ଏବଂ ଅଧିକାରୀ ହୁଅନ୍ତୁ, ସମସ୍ତେ ଏବେ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିବାକୁ ଯାଉଛନ୍ତି। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ ଏ ସଂକ୍ରାନ୍ତରେ।